ଗେହଲଟଙ୍କ ବିରୋଧରେ ଆସିଲା ସଙ୍ଗୀନ ଅଭିଯୋଗ। ନାମାଙ୍କନ ପତ୍ରରେ ତଥ୍ୟ ଲୁଚାଇଥିବା ଅଭିଯୋଗ। ନିର୍ବାଚନ ଲଢ଼ିପାରିବେନି କି ଗେହଲଟ? ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଲଢ଼େଇ ଦିନକୁ ଦିନ ଅଧିକ ତୀବ୍ର ହେବାରେ ଲାଗିଛି। କୌଣସି ରାଜନୈତିକ ଦଳ ବିରୋଧୀ ଦଳ ଉପରେ ଆକ୍ରମଣ କରିବାର ସୁଯୋଗ ହାତଛଡ଼ା କରୁନାହାନ୍ତି। ଏହି ସିରିଜରେ ବର୍ତ୍ତମାନ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ଦଳର ବରିଷ୍ଠ ନେତା ଅଶୋକ ଗେହଲଟଙ୍କ ନାମାଙ୍କନ ପତ୍ରରେ ତଥ୍ୟ ଲୁଚାଇଥିବା ଅଭିଯୋଗ ହୋଇଛି। ଏଥିସହ ଅଶୋକ ଗେହଲଟଙ୍କ ନାମାଙ୍କନ ବାତିଲ କରି ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ବାଚନ ଆୟୋଗଙ୍କୁ ଏକ ଆବେଦନ କରାଯାଇଛି। ଏମିତି ଆରୋପ ପ୍ରତ୍ୟାରୋପ ମଧ୍ୟରେ ଫସିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ପବନ ପାରିକ ନାମକ ଜଣେ ବ୍ୟକ୍ତି ନିର୍ବାଚନ ଆୟୋଗଙ୍କ ପାଖକୁ ପଠାଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି, ଅଶୋକ ଗେହଲଟ, ଯିଏକି ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେ ତାଙ୍କ ବିରୋଧରେ ଥିବା ଅପରାଧିକ ମାମଲାର ତଥ୍ୟ ନିର୍ବାଚନ ଆୟୋଗଙ୍କୁ ଦେଇଥିବା ନାମାଙ୍କନ ପତ୍ରରେ ଉଲ୍ଲେଖ କରିନାହାନ୍ତି। ପାରିକ କହିଛନ୍ତି କି ନାମାଙ୍କନ ପତ୍ରରେ ସମସ୍ତ ଅପରାଧିକ ମାମଲାର ତଥ୍ୟ ଦେବା ଜରୁରୀ। ହେଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ତାଙ୍କ ଅପରାଧିକ ମାମଲାର ଅଧା ତଥ୍ୟ ଦେଇଛନ୍ତି ଏବଂ ଦୁଇଟି ଅପରାଧିକ ମାମଲାକୁ ଲୁଚାଇଛନ୍ତି। ଅଭିଯୋଗ ପତ୍ରରେ ଏକଥା ମଧ୍ୟ କହିଛନ୍ତି, ପ୍ରଥମ ଅପରାଧିକ ମାମଲା 2015 8 ସେପ୍ଟେମ୍ବରରେ ଗାନ୍ଧୀନଗର ଥାନାରେ ରୁଜୁ ହୋଇଥିଲା, ଯାହାର ଏଫଆଇଆର ସଂଖ୍ୟା 409/2015। ଏହି ମାମଲା ଏବେ ବି କୋର୍ଟରେ ଅଛି ଏବଂ ଏହାର ପରବର୍ତ୍ତୀ ଶୁଣାଣି 2023 ନଭେମ୍ବର 24ରେ ଅଛି। ସେହିପରି ଦ୍ୱିତୀୟ ମାମଲା 2022 ମାର୍ଚ୍ଚ 31ରେ ରୁଜୁ ହୋଇଥିଲା। ଏହି ମାମଲା ଏବେ ବି ରାଜସ୍ଥାନ ହାଇକୋର୍ଟରେ ପଡ଼ିଛି। ଏହି ଦୁଇ ମାମଲା ବିଷୟରେ ଅବଗତ କରିବା ସହ ଅଭିଯୋଗକାରୀ ନିର୍ବାଚନ ଅଧିକାରୀଙ୍କ ନିକଟରେ ଆବେଦନ କରିଛନ୍ତି। ଏଥିପାଇଁ ଅଶୋକ ଗେହଲଟଙ୍କ ବିରୋଧରେ ଧାରା 177, 419, 420, 467 ଏବଂ 471 ଅନୁସାରେ ମାମଲା ରୁଜୁ ହେବା ଦରକାର। ଏଥିସହିତ ତାଙ୍କ ନାମାଙ୍କନ ପତ୍ର ଖାରଜ କରିବାକୁ ନିବେଦନ କରିଛନ୍ତି। ସୂଚନା ଥାଉ କି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏଥର ସର୍ଦ୍ଦାପୁରା ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ। Bureau report, rising Odisha.